ମିଷ୍ଟର ରାଉତ ମାନେ।
ହଉ, ତୁମ ହସ୍ପିଟାଲ ପାଖକୁ ଆସି କଲ୍ କର।
ପୁପୁନ।
Thank you again.
ଚଲ, ବଢ଼ିଆ ଲାଗିଲା ଦେଖା ହେଇକି କେତେ ଦିନ ପରେ।
ଲଭଲି ମୋମୋ।
ଲଭଲି। ହେ ଭାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସାଙ୍ଗସ ଆପଣଙ୍କୁ ସ୍ୱାଗତ କରୁଛି ସିରି ବ୍ଲଗ୍ସ ଗୋଟେ ଭିଡ଼ିଓକୁ। ତ ଏବେର ଟାଇମ୍ ହେଇଛି, ଆପଣମାନେ ଦେଖିଲେ, ପୁଣି ଆପଣମାନଙ୍କୁ ଦେଖାଉଛି। ତ ଏବେର ଟାଇମ୍ ହେଇଛି 4:14, 4:14। ତ ଏମ୍ ତ ଦେଖା ହେଉଛି ନା? ଏମ୍ଟା 4:14 ଏମ୍, ମାନେ ସକାଳ 4:14। ଆଉ ତ ଏବେ ଭିଡ଼ିଓ ଷ୍ଟାର୍ଟ କରୁଛି ଏଇପାଇଁ ଯେ ଆପଣଙ୍କୁ ପୂର୍ବ ଭିଡ଼ିଓରେ କହିଥିଲି କି ଆମେ ଯାଉଛୁ ଗୋଟେ ଜାଗାକୁ। ତ ଫାଷ୍ଟ ଷ୍ଟାର୍ଟିଂରୁ କହିଦେଉଛି, ନହେଲେ ଟ୍ରେନ୍ ଫ୍ରେନ୍ ଏଇସବୁ ଝାମେଲାରେ ମୁଁ କହିପାରିବିନି କିଛି। ତ ଯାଉଛୁ ଆମେ ଟ୍ରେନ୍ରେ ଭୁବନେଶ୍ୱର। ଅବଭିୟସଲି ଭୁବନେଶ୍ୱର ଯାଉଛୁ। କ'ଣ ପାଇଁ ना हमारे बाबू भैया आ रहे हैं ଭୁବନେଶ୍ୱର। ତ मतलब 22, ମାନେ ଆଜି ହିଁ ସେ ଆସି ପହଞ୍ଚିଯିବେ। କେତେ ସୁଦ୍ଧା ସେଟା ତ ମୋତେ ଜଣା ନାହିଁ, ଷ୍ଟୋରି ଅପଡେଟ୍ ଦେଖିଲେ ଆମେ ଜାଣିପାରୁ। ତ ତାଙ୍କ ମିଟଅପ୍, ମାନେ ତାଙ୍କୁ ଦେଖା କରିବା ପାଇଁ ଆମେ ଯାଉଛୁ। ଏଇଟା ତାଙ୍କ ବାବୁ ଭୈୟା ମିଟଅପ୍ର କହିତେ ଗଲେ ଏଇଟା ଫାଷ୍ଟ ସିରିଜ୍ କହିତେ ଗଲେ ଚଳେ, ଫାଷ୍ଟ ଏପିସୋଡ଼। ତ ଆମେ ଯାଉଛୁ ଦେଖା କରିବା ପାଇଁ ତାଙ୍କୁ ମିଟଅପ୍ ପାଇଁ। ତ ସେ କାଲି ଆସିବେ, ମାନେ 23। ଆଜି ତ 22, ଆଜି 20। ସେ କେତେବେଳେ ପହଞ୍ଚେ ମୋତେ ଜଣା ନାହିଁ। ଦେଖିଲେ ଅପଡେଟ୍ ହେଲେ ଆପଣଙ୍କୁ ନିହାତି ଜଣେଇବି। ତା ସାଙ୍ଗେ ସାଙ୍ଗେ ଆଜି ଆଉ ଗୋଟେ ଦୁଇ ଜଣଙ୍କୁ, ମାନେ ଜଣେ ଦୁଇ ଜଣଙ୍କୁ ସାଙ୍ଗରେ ବି ମିଟଅପ୍ ଆପଣଙ୍କୁ କରେଇବି, ଦେଖେଇବି, ମୁଁ ବି ଦେଖା ହେବି, ଆପଣଙ୍କୁ ବି ଦେଖେଇବି। ତ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ ନିହାତି ସେଟା। ଆପଣ ତ ଷ୍ଟେ ଟ୍ୟୁନ୍। ତ ଡେରି ନ କରୁଛୁ, ତ ଆଜିକାର ଭିଡ଼ିଓ ଷ୍ଟାର୍ଟ କଲେ ଷ୍ଟାର୍ଟ। ଆଉ କ'ଣ ହେବ କ'ଣ ନାହିଁ, ଆପଣଙ୍କୁ ସବୁ କିଛି ଦେଖେଇବି, ସେୟାର କରିବି। ବଢ଼ିଆ ବଢ଼ିଆ ପ୍ଲାନ୍ କରିଛି ଆଜି, ପ୍ରାଙ୍କର ବି ପ୍ଲାନ୍ ଅଛି। ତ ନିହାତି ଲାଷ୍ଟ ତକ ଭିଡ଼ିଓ ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଉ ସ୍ୱେଟରଟା ଏଇ ପାଇଁ ମୁଁ ଗଳେଇ ଦେଇଛି ଯେ ବାହାରେ ବହୁତ ଜୋର ଥଣ୍ଡା, ହାଲକା ବଞ୍ଚିବା ପାଇଁ ମୁଁ ଗୋଟେ ପତଳା ସ୍ୱେଟରଟା ପକେଇ ଦେଇଛି। ତ ଲେଟ୍ ନ କରି ଚାଲନ୍ତୁ ଆମେ ଟିକେ ରେଡ଼ି ହେଇଯିବା। ରେଡ଼ି ହେଇସାରିଲା ପରେ ଆପଣଙ୍କୁ ତ ଡାଇରେକ୍ଟ ଦେଖାଉଛି ଅଟୋରେ। ଅଟୋରେ ଆମେ ଯିବୁ, ତ ଚାଲନ୍ତୁ ଯିବା। ହଁ ଭାଇ, ମାନେ ଆଉ ଗୋଟେ ବଢ଼ିଆ କଥା, ଆପଣଙ୍କୁ ବଢ଼ିଆ କଥା ମାନେ କହିତେ ଭୁଲି ଯାଇଛି। ଆକ୍ଚୁଆଲି ଆଜି ବି ମୁଁ ମାନେ ରାତି ସାରା ଶୋଇନି, ବିଶ୍ୱାସ କରନ୍ତୁ। ଏଡ଼ିଟିଂ ସରିଲା ମୋର ସେଇ 1:30 2ଟାକୁ ଏଡ଼ିଟିଂ ସରିଲା। ତ ଏଡ଼ିଟିଂ ସାରିକି ମୁଁ ଶୋଇତେ ବସିଥିଲି, ମାନେ ଶୋଇତେ ଯାଇଥିଲି, ମାନେ ଶୋଇବା ପାଇଁ ଟ୍ରାଏ କଲି, ଜମା ନିଦ ହେଲାନି। ମାନେ ଏକ୍ସାଇଟମେଣ୍ଟରେ ଗୋଟେ ନିଦ ହୁଏନି କି, ମାନେ କୁଆଡ଼େ ଯିବାର ଥିବ କି କ'ଣ ଥିବ, ମୋତେ ଟୋଟାଲି ରାତି ସାରା ନିଦ ହୁଏନି। ଆର ଥର ଗଲାବେଳକୁ ଆପଣଙ୍କୁ କହିଥିଲି, ମାନେ ଟୋଟାଲି ଶୋଇନଥିଲି। ତ ଆଜି ବି ଟୋଟାଲି ଶୋଇନି। ମୁଁ କହିଲି ଉଠି ପଳେଇବା, ଟ୍ରେନରେ ହାଲକା ଟିକେ ଶୋଇ ପଡ଼ିବା। ତ ଆପଣମାନେ ଜାଣିଥିବେ ବାବୁ ଭୈୟା, ମାନେ ଆମର ଦ UK 07 rider Odisha ଆସୁଛନ୍ତି, ଯେମିତି ଆପଣଙ୍କୁ କହିଥିଲି। ତ ସେ ଓଡ଼ିଶା ଆସୁଛନ୍ତି, ମାନେ କେଉଁଠି ମିଟଅପ୍ଟା ଆପଣମାନେ ଜାଣିଥିବେ, ମୁଁ କହିଦେଇଥିଲି ଆମର କେଉଁଠି ହେବ। କହିନଥିଲି, ସରି, ସିଏ ଆନାଉନ୍ସ କରିଦେଇଥିଲେ, ମୁଁ ଆପଣଙ୍କୁ କହିଦେଉଛି। ଏସ୍ପ୍ଲାନେଡ୍ ମଲ୍ ଯେଉଁ ଆମର ଅଛି ଭୁବନେଶ୍ୱର ବଡ଼ ମଲ୍, ଏସ୍ପ୍ଲାନେଡ୍ ମଲ୍ରେ ମିଟଅପ୍ ହେବ। ତ ସମସ୍ତେ ସେଇଠି ହିଁ, ଯେତିକି ଆମର ବ୍ଲଗର ଫ୍ଲଗର ଅଛନ୍ତି ସମସ୍ତେ ସେଇଠି ଯିବେ। ତ ସେଇଠି ଗଲା ପରେ ତ ବହୁତ ଜଣଙ୍କ ସହିତ ଦେଖା ହେବ। ତା ପୂର୍ବରୁ ଆପଣମାନଙ୍କୁ ବି ମୁଁ ଦେଖା କରେଇବି, ଯେମିତି ଆପଣଙ୍କୁ କହୁଛି। ତ ଲେଟ୍ ନ କରିକି ଆମେ ଚାଲନ୍ତୁ ରେଡ଼ି ହେଇଯିବା। ଯେମିତି କହିଲି, ରେଡ଼ି ହେଇଯିବା। ରେଡ଼ି ହେଇସାରିଲା ପରେ ଆପଣମାନଙ୍କୁ ମୁଁ ଦେଖାଉଛି। ଏତେ ପର୍ଯ୍ୟନ୍ତ ଷ୍ଟେ ଟ୍ୟୁନ୍। ଯାହା ହେବ ଡେଲିଟା ଆପଣଙ୍କ ସହିତ ସବୁ ସେୟାର କରିବି, ସବୁ ଦେଖେଇବି। ତ ଲେଟ୍ ନ କରି ଚାଲନ୍ତୁ ଯିବା। ତ ଏଇ ରୁମ୍ର ଟିକେ ଲାଇଟ୍ ପ୍ରୋବ୍ଲେମ୍, ମାନେ ମୋ ରୁମ୍ଟାର ଦୁଇଟା ଲାଇଟ୍ ଆକ୍ଚୁଆଲି ଥିଲା, ଗୋଟେ ଲାଇଟ୍ଟା ଫ୍ୟୁଜ୍ ହେଇଛି ବୋଲି ଟିକେ ଲାଇଟ୍ କମ୍ ଆସୁଛି। ଦୁଇ ତିନିଟା ଭିଡ଼ିଓରେ ଆପଣ ଦେଖିଥିବେ। ତ ମୁଁ ଆକ୍ଚୁଆଲି ସକାଳୁ ବ୍ରସ୍ କରିସାରିଲିଣି। ବ୍ରସ୍ କରିସାରିଲା ପରେ ମୁଁ ଗୋଟେ ଏସିଡ୍ ମେଡ଼ିସିନ ଖାଉଛି। ମୋ 2 ଦିନ 3 ଦିନ ହେଲାଣି ଏସିଡ୍ରେ ମୋର ଛାତି ଫାତି ବହୁତ ବଥା ହେଉଛି, ମୁଣ୍ଡ ବିନ୍ଧା ହେଉଛି। ତ ଲେଟ୍ ନ ଚାଲନ୍ତୁ ଆମେ ଏସିଡ୍ ମେଡ଼ିସିନଟା ଏବେ ଖାଇଦେବା। ଖାଇସାରିଲା ପରେ ଗୋଟେ ବିସ୍କୁଟ୍ କ'ଣ ଖାଇଦେବା, ତାପରେ ଆମେ ବାହାରିଯିବା। ତ ଲେଟ୍ ନ ଚାଲନ୍ତୁ ମେଡ଼ିସିନଟା ଖାଇଦେବା, ଖାଇସାରିଲା ପରେ ଯିବା। ଆଉ बाबू भाई, आपके लिए क्या क्या करना पड़ रहा है? आप इतना दूर से आ रहे हैं, मतलब आ रहे तो आपके लिए कुछ भी ओडिशा, मतलब आप तो वैसे भी ନମ୍ବର 1 ୟୁଟ୍ୟୁବର है। मतलब ମୁଁ ଟିକେ ଟିକେ ହିନ୍ଦୀ ଏଇ ପାଇଁ ମିଶେଇ ଦେଉଛି, ଭଲ ହେବ। ଯେଉଁମାନେ ହିନ୍ଦୀ ବାବୁ ଭୈୟା ଆସୁଛନ୍ତି, ମାନେ ଯଦି ତାଙ୍କର ଅଡ଼ିଏନ୍ସ ମାନେ ଟିକେ ହିନ୍ଦୀ ଅଡ଼ିଏନ୍ସ ନା, ତ ଦେଖିଦେଲେ ଭାବୁଛି ମାନେ କ'ଣ କିଛି ତ ଏମିତି ଓଡ଼ିଆ ତ ବୁଝିପାରେ, ହିନ୍ଦୀ ଏଇ ପାଇଁ ମିଶେଇ ଦେଉଛି, ମାନେ ଟିକେ ଟିକେ ଅଧେ ବୁଝିଯିବେ ଆଉ କ'ଣ। तो इसीलिए हम आपके लिए कुछ भी कर रहे, मेडिसिन खा के देखिए, मतलब मेडिसिन खा के आपके लिए जा रहे हैं। तो ठीक है, चलो अब मेडिसिन खाते हैं, फिर आपसे बात करते हैं। ଏବେ 10-15 ମିନିଟ୍ ୱେଟ୍ କରିବା। 10 ମିନିଟ୍ ମାନେ ଟିକେ ସମୟ ପରେ ଖାଆନ୍ତି ନା, ଖାଇସାରିଲା ପରେ ବିସ୍କୁଟଟା ଖାଇବା, ତାପରେ ଯିବା। ଆଉ ଲାଇକ୍ କମେଣ୍ଟ ସେୟାର କରିବା ପାଇଁ ଜମା ବି, ଲାଇକ୍ କମେଣ୍ଟ ସେୟାର ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଜଲ୍ଦି ଜଲ୍ଦି କରନ୍ତୁ। ମୁଁ 1 2 3କୁ ଆପଣମାନେ ସବସ୍କ୍ରାଇବ୍, ଲାଇକ୍ ସବୁ କିଛି କରିବେ, ଠିକ୍ ଅଛି? 1 2 3। ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍, ଜଲ୍ଦି ସବସ୍କ୍ରାଇବ୍ କରନ୍ତୁ। Free of cost, free of cost, ଜଲ୍ଦି ଜଲ୍ଦି କରନ୍ତୁ ଆଉ ଘଣ୍ଟେ ଘଣ୍ଟାକୁ ଅଲ୍ ସେଟ୍ କରିଦିଅନ୍ତୁ। ତ ପାଖାପାଖି 10 ମିନିଟ୍ ହେଇଗଲାଣି। ତ ପାଖାପାଖି ଟାଇମ୍ କେତେ ହେଲାଣି? 4:23, 4:30 ପାଖାପାଖି ହେଲାଣି। ବିସ୍କୁଟଟା ଖାଇଦେବା, ଖାଇସାରିଲା ପରେ ଜଲ୍ଦି ଜଲ୍ଦି ବାହାରିଯିବା। ଲେମନ୍ ମାଜା ବିସ୍କୁଟ, ବହୁତ ପୁରୁଣା ବିସ୍କୁଟ, ବହୁତ ଦିନ ପରେ ମିଳିଥିଲା ବୋଲି ମୁଁ ନେଇ ଆସିଥିଲି ଦୁଇଟା ଖଣ୍ଡେ ପ୍ୟାକେଟ୍। ଚାଲ ଖାଇଦେବା, ଖାଇସାରିଲା ପରେ ଯିବା। ଆଉ ଗୋଟେ କଥା କହିବା, ମାନେ ମୁଁ ଆମର ବାବୁ ଭାଇଙ୍କ ଏତେ ପାଗଳ, ମାନେ 2 କେଜି ସାଇଡ଼ର ଭିଡ଼ିଓ ଦେଖିବା ପାଇଁ ଏତେ ପାଗଳ, ବିଶ୍ୱାସ କରନ୍ତୁ, ମାନେ ତାଙ୍କ ପାଇଁ ମୁଁ 300 କିଲୋମିଟର ଦୂର ଯାଉଛି ଟ୍ରାଭେଲ୍ କରି ତାଙ୍କର ଦେଖା କରିବା ପାଇଁ। ଦେଖା କରିବା ପାଇଁ ମାନେ କ'ଣ, ଆମେ ତ କିଛି ନୁହେଁ, ବଟ୍ ତାଙ୍କୁ ଦେଖିଦେବା, ସେଇ ବାହାନାଟେ ଦେଖିଦେବା, ଭିଡ଼ିଓ ଫିଡ଼ିଓ କରିଦେଇ ବ୍ଲଗ୍ଟେ କରିକି ଆସିବା ଆଉ କ'ଣ। ତ ସେୟା ହେଉଛି କଥା। ତ ମୁଁ ଯଦି ମାନେ ମୋ ଭଳିଆ ପାଗଳ ଯଦି 300 କିଲୋମିଟର ଦୂରରୁ ଯାଉଛନ୍ତି, ତାହେଲେ ତାଙ୍କୁ ମିଟଅପ୍ରେ ମାନେ ମିଟଅପ୍ କରିବା ପାଇଁ, ମାନେ ତାଙ୍କୁ ମିଟ୍ କରିବା ପାଇଁ ଆଉ କିଏ କିଏ କେଉଁ କେଉଁ ଦୂରରୁ ଆସୁନଥିବେ ମାନେ ଓଡ଼ିଶାର। ମାନେ ଏକ୍ସାଇଟମେଣ୍ଟରେ ମୁଁ କଥା ବି କହିପାରୁନି, କ'ଣ କହିବି ଆଉ। ଚାଲ ଖାଇଦେବା, ଖାଇସାରିଲା ପରେ ଯିବା। ତ ହଁ, ମୁଁ ବାହାରିକି ପୁରା ଫୁଲ୍ ରେଡ଼ି। ପଛରେ ଗୋଟେ ବ୍ୟାଗ୍, ସାଇଡ଼୍ ବ୍ୟାଗ୍ଟା ମୋର ନେଇ ନେଇଛି। ତ ଲେଟ୍ ନ କରି ଚାଲନ୍ତୁ ଯିବା। ଆକ୍ଚୁଆଲି କଥା ହେଉଛି ମାନେ ମୁଁ ଟିକଟ୍ କାଟିନି ଏଇ ପାଇଁ ଯେ ଟିକଟ୍ ବି କାଟିନି, ହଁ ଟିକଟ୍ କାଟିନି ଏଇ ପାଇଁ, ମାନେ ରିଜର୍ଭେସନ୍ ଟିକଟ୍ ମିଳୁନଥିଲା। ହଠାତ୍ ପ୍ରୋଗ୍ରାମ୍ ଯେତେବେଳେ, ହଠାତ୍ ପ୍ରୋଗ୍ରାମ୍ କ'ଣ, ମାନେ ସେ କେବେ ଆସିବ ମୁଁ କନଫର୍ମ ହେଇନଥିଲା। 2 ଦିନ ଆଗରୁ, 3 ଦିନ ଆଗରୁ। ତ ଆଜିକାଲି ଭୁବନେଶ୍ୱର ପାଇଁ ବି ଟିକଟ୍ କନଫର୍ମ ହେଇପାରୁନାହିଁ ରିଜର୍ଭେସନ୍। ତ ଆମେ ଚାଲନ୍ତୁ ଯିବା, ଜେନେରାଲ ଟିକଟ୍ ଗୋଟେ କାଟିବା, କାଟିଲା ପରେ ଚୁପ୍ ଗୋଟେ ସିଟ୍, ଗୋଟେ ଫାଙ୍କା ସିଟ୍ ଦେଖି ବସିଯିବା, ତାପରେ ଯିବା। ଚାଲନ୍ତୁ ଆମେ ଟିକଟ୍ କାଟିବା, ତାପରେ ଯିବା। ଆଉ ମାନେ କ'ଣ, ଷ୍ଟେସନରେ ପହଞ୍ଚିବା, ତାପରେ ଟିକଟ୍ କାଟିବା। ଆଉ ତ ଚାଲନ୍ତୁ ଯିବା। ତ ମୁଁ ତ ଘରୁ ତ ବାହାରି ଗଲି, ତାପରେ ଅଟୋ ଯେଉଁଠି ମିଳିବ ଅଟୋ ଯିବା। ସକାଳୁ ସକାଳୁ ତ ଅଟୋ ମିଳେ, ଅଟୋ ଯେଉଁଠି ମିଳିବ ଯିବା। ଆଉ ଷ୍ଟ୍ରିଟ୍ ଲାଇଟ୍ ଥିଲା କରିଦେଲି। ଚାଲ ଯିବା, ଅଟୋ ଯେଉଁଠି ମିଳିବ ଆସିଲା ପରେ ଆପଣଙ୍କୁ ଦେଖାଉଛି। ଚାଲ, ଆମେ ଆସି ପହଞ୍ଚିଗଲୁ ଷ୍ଟେସନରେ। ଅଟୋବାଲା 30 ଟଙ୍କା ନେଲା, 50 ଟଙ୍କା ଥିଲା ଭାଇ, ମୁଁ ଡରିଗଲି। ଚାଲ ଷ୍ଟେସନ ଯିବା, ଟିକଟ୍ କାଟିବା, ଟିକଟ୍ କାଟିଲା ପରେ ଯିବା। ଆଉ ଟିକଟ୍ କାଉଣ୍ଟର ଖୋଲା ହେଇଗଲାଣି, ଚାଲ ଯିବା। କେତେବେଳେ ଖୋଲା ହେଉଛି କାଉଣ୍ଟର? 4ଟା। ଚା ଗୋଟେ ଦେବ କରିକି। ମୁଗ ଡାଲ ଗୋଟେ, ଚୁଡ଼ା ଗୋଟେ ଦେଇଦିଅ, ଗୋଟେ ବାଦାମ ଗୋଟେ ଦେଇଦିଅ, ପ୍ଲେନ୍ ବାଦାମଟା। ଆମ ଘରଟା ତ ଷ୍ଟେସନର ବହୁତ ପାଖରେ, 1 କିଲୋମିଟର ପାଖାପାଖି ହେବ। ତଥାପି ଅଟୋବାଲା କହିଲା 50 ଟଙ୍କା। ମୁଁ କହିଲି ଭାଇ 50 ଟଙ୍କା କ'ଣ, ମାନେ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ? ତାପରେ ମୁଁ କହିଲି ହଉ ତାହେଲେ 30 ଟଙ୍କା ନିଅ, 20 ଟଙ୍କା ଫେର, 30 ଟଙ୍କା ନେଲା। ଚାଲ ମୁଗ ଡାଲଟା ଖାଇଦେବା, ଖାଇସାରିଲା ପରେ ଟ୍ରେନ୍ ଆସିଲା ପରେ ଆପଣଙ୍କୁ ଦେଖାଉଛି। ମୁଁ ଆଜି ବହୁତ ଜଲ୍ଦି ଆସିଯାଇଛି, 4:45 ହେଲାଣି ଆସିଯାଇଛି। ତ ଚାଲ ଖାଇସାରିଲା ପରେ ଟ୍ରେନ୍ ଆସିଲା ପରେ ଦେଖାଉଛି। ଆଉ ଷ୍ଟେ ଟ୍ୟୁନ୍।
ଲଙ୍କା ପଡ଼ିବ ନା?
ବେଶୀ ଖଟା କରିବନି।
ମତେ ଉଠେଇବନି ନା? ମତେ ଉଠେଇବନି।
ନା ନା।
ଅସୁବିଧା।
ନା ନା, କି ପାଇଁ? ନା, ମୁଁ ମୋଡ଼ିରେ କରୁଛି।
ଛାଡ଼ିବ ନା?
ତ ଆସିକି ମୁଁ ଫାଇନାଲି ପହଞ୍ଚିଗଲି ଭୁବନେଶ୍ୱର ଷ୍ଟେସନରେ। ଲେଟ୍ ନକରି ଚାଲ ଯିବା। ତ ଏବେର ଟାଇମ୍ ହେଲାଣି ପାଖାପାଖି 3:35। ତ ମୁଁ ଗୋଟେ ହୋଟେଲରେ ଖାଇବାକୁ ଆସିଥିଲି। ତ ଖାଇବାକୁ ମାନେ ଏତେ ନିଦ ମାରୁଛି, ଖାଇବା ପାଇଁ ବ୍ଲଗିଂ ଆଉ କରିପାରିଲି ନାହିଁ। ତ ଏବେର ଟାଇମ୍ ଏମିତି କହିଲେ ଆପଣଙ୍କୁ 3:30। ତ ଆପଣଙ୍କୁ ଯେଉଁ କହୁଥିଲି ସରପ୍ରାଇଜ୍, ସରପ୍ରାଇଜ୍ ମାନେ କ'ଣ, ଆପଣଙ୍କ ପ୍ରିୟ, ଆମ ପ୍ରିୟ, ମାନେ ମୋ ପ୍ରିୟ, ସମସ୍ତଙ୍କ ପ୍ରିୟ ମିଷ୍ଟର ରାଉତ, ମାନେ ଯାହାକୁ ଆପଣ ମୋର ବହୁତ ଦିନ ଆଗରୁ ବ୍ଲଗ୍ରେ ଦେଖିଥିଲେ। ତ ତାଙ୍କୁ ଆମେ ଚାଲନ୍ତୁ ଦେଖା କରାଇବା। ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କୁ କଲ୍ କରିବା। ତ ମୁଁ ତାଙ୍କ ସାଙ୍ଗେ କଥା ହେଇଥିଲି, ତାଙ୍କୁ ତ କଲ୍ କରିବା। ଚାଲନ୍ତୁ ଆପଣଙ୍କ ସାମ୍ନାରେ ମୁଁ କଲ୍ଟା କରିବି। କଲ୍ କରିସାରିଲା ପରେ କ'ଣ କହୁଛନ୍ତି କ'ଣ ଆପଣ ସବୁ ଦେଖେଇବି, ଜଣେଇବି। ତାପରେ ସେଠି ଗଲା ପରେ ଆପଣଙ୍କୁ ଯାହା ଯାହା ହେବ ସବୁ କିଛି ସେୟାର କରିବି। ତ ମୁଁ କଲ୍ଟା ଲଗେଇ ସାରିଲା ପରେ କଣ୍ଟିନ୍ୟୁ କରୁଛି, ମାନେ ଆପଣଙ୍କୁ ଦେଖାଉଛି କଲ୍ଟା ଲଗେଇ ସାରିଲା ପରେ। ତ ନମ୍ବରଟା ଖୋଜୁଥିଲି, ପାଇଗଲି, ମାନେ କଲ୍ଟା କରିବା। ହ୍ୟାଲୋ ଭାଇ, ଜାଣିପାରିଲ? ଶ୍ରେୟାଂଶୁ କହୁଥିଲି।
ହୁଁ।
କୋଉଠି?
ଘରେ ଅଛି।
ଆଉ ଦେଖା ହେଇପାରିବ ନା?
କେତେବେଳେ?
ଯେତେବେଳେ କହିବ, ତୁମ ସୁବିଧା କେତେବେଳେ ଥିବ, ଫାଙ୍କା ଥିବ।
ଆଜି ତ କାଲି ପ୍ରିମିୟର ଅଛି, ଆଜି ତ ଏଇଠୁ ବାହାରିବି।
କୋଉଠୁ, ମାନେ କେତେବେଳେ?
ଏବେ ବାହାରିକି ଟିକେ ସେଲୁନ ଫେଲୁନ ଯାଇକି ଟିକେ କାମ କରିବାର ଥିଲା।
ଆଚ୍ଛା।
କାମ ସାରିକି ତାପରେ କାଲି ପାଇଁ ପ୍ରିପେୟାର ହବାର ଥିଲା। ତମେ ଅଛ କାଲି?
ହଁ, କାଲି ଅଛି ଯେ, କାଲି ପୁଣି ସେ ଯୋଉ ଆମର ୟୁକେ 07 ରାଇଡର ଯୋଉ ଆସିବେନି କି, ତାଙ୍କର ସିଆଡ଼େ ପୁଣି ମିଟଅପ୍ ଯୋଉ ଅଛି, ସେଠି ପୁଣି ଯିବା ପାଇଁ ପଡ଼ିବ।
ଆଚ୍ଛା।
ହଁ, ଯାଇଥାନ୍ତେ ଖାଲି ଆମର ଅଭିଜିତ ଭାଇ ଯଦି ଦେଖା ହେଇଥାନ୍ତେ, ଖାଲି ଏମିତି ଖାଲି ଦେଖା କରି ଚାଲି ଆସିଥାନ୍ତେ, ଆଉ କିଛି ନାହିଁ।
ଓହୋ, କୋଉଠି ଅଛ ଏବେ?
ମୁଁ ତ ଏବେ ଅଛି କଏଲ କ୍ୟାମ୍ପସରେ।
କୋଏଲ କ୍ୟାମ୍ପସ?
ହଁ, ପଟିଆରେ।
ଆମର ପଟିଆରେ?
ହଁ, ପଟିଆରେ ଅଛି।
ହଉ, ଉତ୍କଳ ହସ୍ପିଟାଲ ପାଖକୁ ଆସି କଲ୍ କର ଆଉ।
ଏବେ ଯିବି ନା କେତେବେଳେ ଯିବି?
ଏବେ ଆସୁନ, ଆସ।
ହଁ, ଯାଉଛି।
କୋଉଥିରେ ଆସିବ?
ବାଇକରେ।
ଆଚ୍ଛା, ହଉ, ଆସ।
ହଁ, ତ କଥା ହେଇଗଲେ, ଏଇନା ଉତ୍କଳ ହସ୍ପିଟାଲ ପାଖକୁ ଯିବା, ଯାଇକି ସେଇଠି ତାଙ୍କୁ କଲ୍ କରିକି ଆପଣଙ୍କୁ ଦେଖାଉଛି ଆଉ ଷ୍ଟେଟ୍। ତ ମୁଁ ତ ଆସିକି ପହଞ୍ଚିଗଲି ଉତ୍କଳ ହସ୍ପିଟାଲ ଆମର ଫ୍ରଣ୍ଟରେ। ତ ଭାଇ ଯେମିତି କହିଥିଲେ, ତ ତାଙ୍କୁ ଚାଲନ୍ତୁ କଲ୍ କରିବା। କଲ୍ କରିସାରିଲା କେଉଁଠି ସବୁ କ'ଣ ନାହିଁ ତାକୁ ବୁଝିବା, ତାପରେ ଆପଣଙ୍କୁ ଜଣାଉଛି ଆଉ।
The number you have dialed is currently busy. Please try later.
କାଟିଦେଲେ, ବିଜି ଅଛନ୍ତି ବୋଧେ ନା କ'ଣ।
ଆପଣଙ୍କ ଦ୍ୱାରା
ତ ଏଇଟା ହେଉଛି ଉତ୍କଳ ହସ୍ପିଟାଲର ପଛପଟେ ମୁଁ ଠିଆ ହେଇଛି, ଆସିଲା ପରେ ଦେଖାଉଛି ଆମ ଆକାଶ ଭାଇ। ତ ହେଇଗଲା ପାଖାପାଖି 10 ମିନିଟ୍, ଆଉ ଥରେ କଲ୍ଟା କରିଦେବା ଭାଇକୁ।
Person you have called is speaking to someone else.
ସେତେବେଳେ ୱେଟ୍ କରିଛି ଭାଇ କଲ୍। ମୁଁ ଏଇ ଉତ୍କଳ ହସ୍ପିଟାଲ ସାମ୍ନା ପାଖରେ ରୋଡ଼ରେ ଠିଆ ହେଇଛି।
ହଁ।
ହଁ, ଆସ ଆସ।
ଗାଡ଼ି।
ଭାଇ କଲ୍ କଲେ, ତାଙ୍କ ଉପରେ କଲ୍ କରିଦେବା। ହଁ, ଗାଡ଼ି କ'ଣ କହୁଥିଲ?
କଣ କହିଲ?
ମୁଁ କହିଲି ଗାଡ଼ି ଗୋଟେ କ'ଣ କହୁଥିଲ, କଟିଗଲା ନା କ'ଣ?
ନାଇଁ, ମୁଁ ଏପଟୁ।
ହଁ, ହଉ। ଭାଇ ଆସୁଛନ୍ତି, ଆସିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଗାଡ଼ିରେ ଓହ୍ଲେଇକି ଠିଆ ହେଇଛି, ଆସିଲା ପରେ ଆପଣଙ୍କୁ ଦେଖାଉଛି। ଆଉ ଆକାଶ ଆସିଲା ପରେ ଆପଣଙ୍କୁ ଦେଖାଉଛି। ଟାଇମ୍ ହେଲାଣି 4:14। କୁଆଡ଼େ ଗଲା ରେ ଆକାଶ ଭାଇ? ଆସ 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 ଆସ। କଲ୍ କରିଥିଲା ଭାଇ ଆମର, କହିଲେ କୋଉଠି ଅଛ? ମୁଁ କହିଲି ଜଷ୍ଟ ଅଛି ଏପଟେ ରଙ୍ଗରେ ଅଛି। ସେ ଆସିଲା ପରେ ଆପଣଙ୍କୁ ଦେଖାଉଛି। ମୁଁ କହିଲି ପୁପୁନ ନେଇକି ଗଲା କି ଗାଡ଼ି ତମର?
କଣ କହିଲ?
ପୁପୁନ?
ହଁ, ଏବେ।
ହଁ, ମୁଁ ସେଇଆ ଦେଖିଲି ଆଉ।
ଗାଡ଼ିଟା ମୋର ବହୁତ ସଫା ହେଇଛି, କାଇଁ ବ୍ଲଗରେ ଦେଖାଉଛ? ଗାଡ଼ିଟା ମୋର ବହୁତ ସଫା ଅଛି। ଯାଇଥିଲି ରାଉରକେଲା ତ ବସିନୁ।
ବହୁତ ଦିନ ପରେ। ଏବେ ଗାଡ଼ିଟା ତ ଅଛି, ବାଇକଟା ଅଛି।
କିଛି ଅସୁବିଧା ନାହିଁ, ଲକ୍ ଅଛି ତ?
ହଁ, ତ ରହିଯାଉ, ଦେଖିଲେ ଗୋଟେ। ତ ଭାଇ ଆମର ଆସି ପହଞ୍ଚି ଗଲେ। ହେଲମେଟଟା ଥିବ?
ଗାଡ଼ିଟା ସୁଟ୍ରେ ଯାଇଥିଲା, ସେ ଆଉ ରିଟର୍ନ ମାନେ କିଛି ତାର କରାହେଇନି ଆଉ କିଛି, ସେ ଯେମିତି କି ସେମିତି ପଡ଼ିଛି, ପୁରା କଦର୍ଯ୍ୟ ହେଇକି ପଡ଼ିଛି।
ଆଚ୍ଛା। ତ ଆମେ ଆସିକି ପହଞ୍ଚିଗଲି ଆକାଶ ଭାଇ ପାଖରେ।
ଥରେ ଲଙ୍ଗ ଟାଇମ୍ ମୁଁ ଦେଖା ହେଲି।
ହଁ, ବହୁତ ଦିନ ପରେ ଆକ୍ଚୁଆଲି ଦେଖା ହେଲା। ତ ମୁଁ ଯେହେତୁ ଆସୁଛି ପ୍ରାୟ ସବୁବେଳେ ତ ଭୁବନେଶ୍ୱର ଆସେ, ଆକ୍ଚୁଆଲି ଦେଖା ହେଇପାରେନି। ତ ଯେହେତୁ ତ ଟାଇମ୍ ମିଳିଛି, ମୁଁ କହିଲି ଚାଲ ଦେଖା କରିଦେବା ଟିକେ ଭାଇଙ୍କ ସହିତ। ବହୁତ ଦିନ ପରେ ଦେଖା ହେଲା।
ବହୁତ ଦିନ ପରେ। ମୁଁ ଯେତେବେଳେ ୟୁଟ୍ୟୁବ ଷ୍ଟାର୍ଟ କରିଥିଲି ବର୍ଷେ ପରେ।
ଷ୍ଟାର୍ଟ ସେତେବେଳେ ତାଙ୍କର କେତେ ଥିଲା ସବସ୍କ୍ରାଇବର?
32 ଖଣ୍ଡେ ଥିଲା, 30, 32 ଥିଲା।
ହଁ, ସେଇ 30 32 ପାଖାପାଖି ଥିଲା ଯେତେବେଳେ ଦେଖା ହେଇଥିଲା ଲାଷ୍ଟ, ଆଉ ଦେଖା ହେଇପାରି ନାହିଁ।
ଆଉ କଣ କହିବ, ବହୁତ ଖୁସି ଲାଗିଲା। ମୁଢି ମାଂସ ଖାଇଥିଲୁ, ସେ ସବୁ ଅଛି, ଏବେ ବି ଅଛି।
ଭଲ ଲାଗୁଛି। ହଁ, ମୁଢି ମାଂସ ଖାଇଥିଲୁ। ତ ଏଇନା ଆମେ ଯାଉଛୁ କୁଆଡେ?
କୁଆଡେ ଟିକେ ବୁଲିବା ଏଇଠି, ଆଉ କଣ କରିବା ଆଉ।
ଭାଇ ଆମର ବୁଲେଇବେ ଟିକେ ତାଙ୍କ ଜାଗା, ବୁଲି ବୁଲାକି ଯିବା ଆଉ।
ଆମ ଜାଗା ସେମିତି ନାହିଁ, ଟୋଟାଲ ଭୁବନେଶ୍ୱର ତ ଭୁବନେଶ୍ୱର ଯାକର, ଆଉ କଣ
ସେଇଆ।
ଯାଉ, ଖୁସି ଲାଗିଲା ଏତେ ଦିନ ପରେ ଦେଖା ହେଇକି।
ଆଉ କାଲିର ପ୍ଲାନ୍ କିଛି, ଆମର ଯୋଉ ଆସୁଛନ୍ତି ଉତ୍ତରାଖଣ୍ଡରୁ ସେ ରାଇଡର?
କାଲିର ମୋର ତ ସେମିତି କିଛି ବିଶେଷ ପ୍ଲାନ୍ ନାହିଁ।
ନାହିଁ। ଆଚ୍ଛା।
କାହିଁକି ନା ଆକ୍ଚୁଆଲି କାଲି ମୋର ଆସୁଛି ଅଦିନ ମେଘ ଫୁଲ ଭିଡିଓ ଆସିଯାଉଛି।
କାଲି ଆସୁଛି?
ପ୍ରିମିୟର ଅଛି।
ଆଚ୍ଛା।
ତ କାଲି ମୋର ପ୍ରିମିୟର ଅଛି, ପ୍ରେସ୍ ମିଟ୍ ଅଛି। ତ ସେପଟେ ସବୁ କାମ ସାରିଲା ପରେ ପୁଣି ମୁଁ ଖୋର୍ଦ୍ଧା ବଲଗଡ଼ ଯିବି, ସେଠି ଗୋଟେ ପ୍ରୋଗ୍ରାମ ଅଛି, ଗାଁ ଭାଇମାନେ ଡାକିଛନ୍ତି କାଳୀ ପୂଜା ପାଇଁ, ରାମଚନ୍ଦ୍ର ମାନସ ଆମର ଯଜ୍ଞର ଡାକିଛନ୍ତି, ସେଠିକି ଯିବା ପାଇଁ ପଡ଼ିବ ପୁଣି ରାତିରେ ବାହାରିକି। ବଡ଼ କାଲି ସିଡ୍ୟୁଲ ଫୁଲ।
ଏମିତି କଥା। ମୁଁ କଣ କହୁଥିଲି, ଆମର ଆପଣମାନଙ୍କର ପ୍ରିୟ, ଆମର ପ୍ରିୟ, ସମସ୍ତଙ୍କର ପ୍ରିୟ ଆମର ରାବି ଓଡ଼ିଆ ବ୍ଲଗ୍ସ ତ ପୁରା ଟ୍ରେଣ୍ଡିଂରେ ଚାଲିଛି, ମାନେ ଆମର ଅଭିଜିତ ଭାଇ, ଭଞ୍ଜ ଭାଇ। ତ ମୁଁ କହୁଥିଲି କଣ ନା ତାଙ୍କ ପାଖକୁ ଟିକେ ଯାଇକି ଦେଖା କରିଥିଲେ ଭଲ। ଯିବା ତାଙ୍କ ପାଖକୁ ଟିକେ ହବ?
ତାଙ୍କର ଏଇଠୁ ଟିକେ ଦୂର ପଡିଯିବ, ମାନେ ସେପଟୁ ପଡିଯିବ, ଫିର ବି ମୁଁ କଲ୍ କରିଦିଏ।
କେତେ ଦୂର? କର, ଯଦି ହବ ତ ସମସ୍ତେ ତାଙ୍କୁ ଟିକେ ଦେଖା କରି। ତାଙ୍କୁ ବି ମେସେଜ କରିଥିଲି, ମୁଁ କଥା ହେଇଥିଲି, ସେ କହିଥିଲେ ହଁ ନିହାତି ଆସିଲେ ଦେଖା କରିବା। ତ ଦେଖା କରିଦେଇକି ଟିକେ ଯିବା ଆଉ। ତ ଯଦି ଭିଡ଼ିଓ ଭଲ ଲାଗୁଛି ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ତ ଜଣାଉଛି କଣ ହଉଛି କଣ ସବୁ ଦେଖୁଛି।
କୋଉଠି ଭାଉଜ?
ଆମର ଜଣେ ବାରିପଦାରୁ ଭାଇ ଜଣେ ଆସିଥିଲେ, ଶ୍ରେୟାଂଶୁ ଭାଇ, ସେ ଟିକେ ଦେଖା କରିବାକୁ କହୁଥିଲେ। ତମେ କୋଉଠି କି? ଓ ହଉ ହଉ, ହଁ, ଭାଇ ନାହାନ୍ତି।
କୁଆଡ଼େ ଯାଇଛନ୍ତି?
ଫୋନ୍ କରିବା।
ଭାଉଜ ତ ଘରେ ଥିବେ ବୋଧେ।
ହଁ, ସେଠି ପୁରା ଘମାଘମ ରିଲ୍ ଚାଲିଛି।
ସେ ଘରେ ଅଛନ୍ତି। ସେପଟେ ବି ଚାଲିଥିଲା।
ଭାଇ କୋଉଠି? କଣ ଭାଉଜ କହିଲେ ଭାଇ ଘରେ ନାହାନ୍ତି, ତମେ କହୁଛ ଘରେ। ଓ, ଏଇ ବାରିପଦାର ଜଣେ ଶ୍ରେୟାଂଶୁ ଭାଇ ଆସିଥିଲେ, ମୁଁ ଯୋଉ ଯାଇଥିଲି, ଯୋଉ ବ୍ଲଗ ଷ୍ଟାର୍ଟ କରିଥିଲି।
କଥା ହେଇଥିଲି।
ହଁ, ସେ ଟିକେ ଦେଖା କରିବାକୁ କହୁଥିଲେ। କଣ କରିବା? ମୁଁ ଏଇ ଉତ୍କଳ ହସ୍ପିଟାଲ ରୋଡରେ ଅଛି। କଣ କେମିତି କରିବା? କୁଆଡ଼େ? ହଁ, ଜଣଉଛନ୍ତି କହିଲେ।
ଠିକ ଅଛି, ଦେଖା ହବ ଆଉ।
ଗୋଟେ ଇନ୍ସପିରେସନ୍ ସେ ବାବୁ ଭାଇଆ।
ହଁ।
ତାଙ୍କର ଷ୍ଟୋରିଟା ପୁରା ଜାଣିଛ?
ହୁଁ, ମାନେ
ମୁଁ ଜାଣିନଥିଲି, ମୁଁ ଦେଖିନଥିଲି। ଅଭିଜିତ ଭାଇ କହିଲାରୁ ମୁଁ ଦେଖିଲି ତାଙ୍କ ବ୍ଲଗ ସବୁ।
ମାନେ ଏଇ ବର୍ଷେ ତଳ ଷ୍ଟୋରି ତ, ଯୋଉ ବ୍ରେକଅପ୍ ଷ୍ଟୋରି?
ହଁ, ଷ୍ଟୋରି, ତାଙ୍କ ସକ୍ସେସ୍ ଷ୍ଟୋରି।
ହଁ, ସବୁ।
ଗାଡି କଣ କିଣିବା ପାଇଁ ନଥିଲା।
ହଁ।
ସମସ୍ତେ ସକ୍ସେସ୍ ପଛରେ ବହୁତ କିଛି କାହାଣୀ ଅଛି।
ବହୁତ କିଛି କାହାଣୀ।
ଲୋକଙ୍କୁ ହିରୋ ଦେଖା ହଉଛନ୍ତି, ହିରୋ ସେ ଯୋଉ ଜିରୋରୁ ଆସିଛନ୍ତି, ସେଟାକୁ କେହି ଦେଖୁନାହାନ୍ତି।
ତା ପଛ କାହାଣୀଟା ଦେଖାଯାଉନି। ସେୟା।
ସେଟା ଜାଣିଲେ ଦୁଃଖ ଲାଗୁଛି।
ଆଉ ତମର ତ ଅଦିନ ମେଘ ଏଇନା ପୁରା ମାର୍କେଟ ନେଇଛି, ଚାଲିଛି।
ଚାଲିଛି ଗୋଟେ ଅଦିନ ମେଘ, ସମସ୍ତଙ୍କର ଭଲ
ସେଟା କେତେ ଭ୍ୟୁ କେତେ ହେଇଛି ଏବେ ଆମର ଟିଜରଟା?
ଭର୍ସନ ଗଲାଣି 1 ଲାଖ।
ନା, ଷ୍ଟୁଡିଓ ନାଇଁ, ଆମର ଟିଜରଟା ଯୋଉଟା।
ଟିଜର ୱାନ୍ ଡେ ରେ ଯାଇଛି, ଆଜି ସେକେଣ୍ଡ ଡେ ଚାଲିଛି, ସେକେଣ୍ଡ ଡେ ରେ 70K।
ଟିଜରଟା ଆଉ ସେ ପଳେଇବ, ହେଇଯିବ।
ଟିଜରଟା ଯିବ କାଲି, ଫୁଲ ଭିଡିଓକୁ ଫୁଲ ସପୋର୍ଟ ଦରକାର।
ମାର୍କେଟ ନବ ନିହାତି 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 ନିହାତି, ଏଇଟା ଗୋଟେ କଥା, ନିହାତି ନବ ମାର୍କେଟ। ଯୋଉ ଭାଇ ଆମର ଆସିଥିଲେ ଯେତେବେଳେ ଆମର ବାରିପଦା ଯେତେବେଳେ ଆସିଥିଲେ, ସେ ଯୋଉ 30-32 କେ ଯେତେବେଳେ ତାଙ୍କର ଥିଲା ସବସ୍କ୍ରାଇବର, ସେତେବେଳେ ଯୋଉ ଆସିଥିଲେ।
ରିଲ୍ସ ଟା ହେଇଥିଲା କିନ୍ତୁ delete ହେଇଯାଇଥିଲା।
ମାନେ ବିଶ୍ୱାସ କରନ୍ତୁ, ମୁଁ ତାଙ୍କର ପୁରା ବ୍ଲଗଟାରେ ସେ ପୁରା ସ୍ପିଡ କରିଦେଇଥିଲେ ପୁରା, ଦେଖିଥିବେ ଆପଣ ମାନେ। ତ ପୁରା ଚାଲିଥିଲା। ସେ କଣ ନା ମୁଁ ପାଖାପାଖି ତିନିଟା ଚାରିଟା ରିଲ୍ସ କରିଥିଲି। ସେ କଣ ହେଲା ନା ଆଇଫୋନଟାରେ କଣ ହେଲା ପ୍ରୋବ୍ଲେମ ମତେ ଏତେ ଜଣା ନାହିଁ, ସବୁ ଡିଲିଟ୍ ହେଇଗଲା। ଲାଷ୍ଟରେ ତାଙ୍କର ଯୋଉ ବ୍ଲଗରେ ଥିଲା, ସେ ବ୍ଲଗରୁ ମୁଁ ମାନେ କ୍ରପ୍ କରିକି ତାକୁ ଗୀତ ପକେଇକି କରିଥିଲି। ତଥାପି ସେଗୁଡ଼ା ଏତେ ଭଲ ହେଇନଥିଲା। ତାପରେ ଆଜି ଚାଲନ୍ତୁ, ତାଙ୍କ ଅଦିନ ମେଘରେ ଟିକେ ରିଲ୍ସ ବି ହବ ଆଉ ଫଟୋ ଟିକେ ଉଠେଇବା।
ରିଲ୍ସ ଦେଖିବା ପାଇଁ ଜଲ୍ଦି ଜଲ୍ଦି ଇନଷ୍ଟାଗ୍ରାମ କୁ ଫଲୋ କରିବା ପାଇଁ ପଡିବ।
Follow କରନ୍ତୁ।
ଫଲୋ କରିଦିଅ ଇନଷ୍ଟାଗ୍ରାମ।
ଆଉ ଆମର ଭାଇଙ୍କ ତ ଚ୍ୟାନେଲ ମାନେ ଭିଡିଓ ଫିଡିଓ ଆସୁନି, ସେ ଏଇନା ପୁରା ଫିଲ୍ମ ଲାଇନରେ ଚାଲିଛି କାମ, ଏଇନା ପୁରା ଚାଲିଛି ମ୍ୟୁଜିକ ଭିଡିଓରେ।
ସରପ୍ରାଇଜ ଅଛି ସମସ୍ତଙ୍କ ପାଇଁ ଆଉ।
ଏଇନା ବ୍ଲଗ ଏଇନା ବନ୍ଦ ଅଛି।
ବ୍ଲଗ ଆସିବ, ବହୁତ ଜଲ୍ଦି ଆସିବ। ମୁଁ ଟ୍ରାଏ କରୁଛି କି ରେଗୁଲାର ବ୍ଲଗ ଆଣିବା ପାଇଁ, ବଟ୍ ମୋ ଦ୍ୱାରା ପସିବୁଲ ହିଁ ହେଇପାରୁନି ରେଗୁଲାର ବ୍ଲଗ। ମୋ ମିନିମମ୍ 600 ଖଣ୍ଡେ ଭିଡିଓ ପଡିଛି, କିନ୍ତୁ ମୁଁ ତାକୁ ଏଡିଟ୍ କରିକି ପକେଇବା, ଅପଲୋଡ କରିବା, ଇଏ କରିବା, ସେ କରିବା, ମୁଁ ଏତେ ଆଉ ଟାଇମ୍ ଦେଇପାରୁନି।
Time ହଉନି ଆଉ।
ତ ସେଥିପାଇଁ ଟିକେ ଟ୍ରବୁଲ ରହୁଛି, ବଟ୍ ମୁଁ ଆପଣମାନଙ୍କ ପାଇଁ ଟ୍ରାଏ କରିବି। ସବୁବେଳେ ତ କହୁଛି, ଭାଇ କହିବ ଶଳା ଠକ ହେଇଗଲାଣି, ଖାଲି ମିଛ କଥା କହୁଛନ୍ତି।
ତ ଚାଲ, ଏଇନା ଆମେ ଟିକେ ରିଲ୍ସ ଫିଲ୍ସ କରିବା, ଫଟୋ ଉଠେଇବା। ତ ସେଇଟା ପାଇଁ ଆପଣ ଇନଷ୍ଟାରେ ଫଲୋ କରନ୍ତୁ, ଭାଇକୁ ନିହାତି ସପୋର୍ଟ କରନ୍ତୁ। ତାଙ୍କର ଭିଡ଼ିଓ ଏଇନା ଯେହେତୁ ଆମର ବ୍ଲଗ ଆସୁନି, ତଥାପି ସପୋର୍ଟ ଆପଣ ଜାରି ରଖନ୍ତୁ। ସବୁବେଳେ ତାଙ୍କ ଚ୍ୟାନେଲକୁ ଦେଖୁଥାନ୍ତୁ, ଭିଜିଟ୍ କରୁଥାନ୍ତୁ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରୁଥାନ୍ତୁ। ଆଉ ବେଶୀ କିଛି କହିବାନି, ଚାଲନ୍ତୁ ଆମେ ରିଲ୍ସ ଏବେ କରିବା। ଯଦି ହବ ତ ଭଲ ଭଲ ଦୁଇ ତିନିଟା ରିଲ୍ସ କରିବା। ରିଲ୍ସ କରିସାରିଲା ଆପଣଙ୍କ ସାଙ୍ଗରେ କଥା ହଉଛି। ତ ଚାଲନ୍ତୁ ଯିବା। ଗଲେ ମିଳିଯିବା, ଆସ।
ଯାହା ହଉ ଭାଇ, ଦେଖା
ବହୁତ ଦିନ ପରେ ଦେଖା ହେଲା। ତ ସେ ଆଉ ଚାଲ ରିଲ୍ସ ବନା, ରିଲ୍ସ।
ହାଇଟ୍ ବଢି ଯାଇଛି, ହାଇଟ୍ ବଢି।
ହଁ, ସେତେବେଳେ ଟିକେ କମ୍ ଥିଲା ନାଇଁ? ହଁ, ବହୁତ କମ୍ ଥିଲା। ତ ଚାଲ ରିଲ୍ସ ବନେଇବା, ରିଲ୍ସ ବନେଇବା, ଆପଣଙ୍କ ସାଙ୍ଗେ କଥା ହଉଛି। ତ ଭାଇଙ୍କର ଏଠି ଫ୍ୟାନ୍ ମାନେ ଦେଖା ହେଇଗଲେ, ଫଟୋ ଉଠା ଚାଲିଛି। ସରିଲା ପରେ ଆମେ ରିଲ୍ସ କରିବା। ଆଉ ତାଙ୍କର ତ କାମ ଅଛି, ତା ଟିକେ ସମୟ ପାଇଁ ଆସିଥିଲେ, ଖାଲି ଦେଖା ଯାହା କରିଦେଲେ। ଏଇନା ତ ଭାଇ ପଳେଇବେ। ତାଙ୍କର କାଲି ପ୍ରିମିୟର, ତାଙ୍କର ଅଦିନ ମେଘଟା କାଲି ରିଲିଜ୍ ହେଉଛି। ତ ସେଇଟା ପାଇଁ ଆପଣମାନେ ଧୈର୍ଯ୍ୟ ଧରିକି ବସି ପଡ଼ନ୍ତୁ। କାଲି ଭଲ ପାଇବା ପୁରା ବର୍ଷାଇ ଦେବେ ପୁରା। ଆଉ କ'ଣ କହିବି, ତାଙ୍କ ଭିଡ଼ିଓଟା ଟିଜରଟା ଏତେ ଭଲ ହେଇଛି ମାନେ ନିହାତି ବଢ଼ିଆ ହେଇଥିବ ବୋଲି ଭାବୁଛୁ।
ବଢିଆ ହେଇଛି, ଆପଣମାନେ ଦେଖିବେ।
ବଢ଼ିଆ ହେଇଛି।
ମୁଁ ଦେଖିନି, ଖାଲି କହିଦଉଛି ଭଲ ହେଇଛି ବୋଲି।
ଭାଇ ଦେଖିନାହାନ୍ତି।
ମୁଁ ବି ଦେଖିନି।
ତ
କିନ୍ତୁ ଯେତିକି ଏଫର୍ଟସ ହେଇଛି, ଭଲ ହେଇଛି।
ବଢ଼ିଆ ହେଇଥିବ। ତ ଲେଟ୍ ନକରି ଚାଲନ୍ତୁ, ଭାଇକୁ ବି ଛାଡ଼ିଦେବା, ସେ ଯିବେ, ଆମ ତାଙ୍କର କାମ ଅଛି, ଆମେ ଆଉ ରଖିବାନି। ଯଦି ହବ, ଯଦି ଆମର ଭଞ୍ଜ ଭାଇଙ୍କୁ ଯଦି ସେ କଲ୍ କରିଥିଲେ, ଯଦି ତାଙ୍କର ରେସ୍ପନ୍ସ କିଛି ଆସିଲେ ସେ ମୋତେ ଜଣାଇବେ। ଯଦି ହବ ତାଙ୍କୁ ଯାଇକି ମୁଁ ସନ୍ଧ୍ୟାବେଳେ ଦେଖା କରିବି ଯଦି ହବ। ତ ଲେଟ୍ ନକରି ଚାଲନ୍ତୁ ଆମେ ଏବେ ଯିବା, ଭାଇଙ୍କୁ ଛାଡ଼ିବା, ସେ ଯିବେ। ତ ଯଦି କେମିତି ଲାଗିଲା ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ। ଆଉ ଭାଇକୁ ଚ୍ୟାନେଲକୁ ନିହାତି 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 ସପୋର୍ଟ କରନ୍ତୁ।
Mostly ଜଣାଇବେ।
ବେଶୀ କିଛି କହିବିନି, ରହିଲି।
Thank you again.
ଚାଲ, ବଢ଼ିଆ ଲାଗିଲା ଦେଖା ହେଇକି କେତେ ଦିନ ପରେ। ତ ଚାଲ।
ହଁ, ଟାଟା ଟାଟା। KFC momo ଗୋଟେ ଆଉ ଗୋଟେ ଲଭଲି ମୋମୋ। ମୁଁ ଆଜି ଦୁଇଟା ସାରା ଖାଇବି, KFC ଗୋଟେ, ଲଭଲି ଗୋଟେ। ଏଇ ମୋମୋଟା ହେଉଛି ଗୋଟେ ବଢ଼ିଆ ମୋମୋ ଦିଏ। ଆଗରୁ ବି ଖାଇଥିଲି, ବଟ୍ ଭିଡ଼ିଓ କରିନଥିଲି। ଏଇଟା ହେଉଛି ମୋ ରିଟ୍ରେଟ୍ ଆଉ ଆମର ଏଇଟା କିଟ୍ ରୋଡ଼ ଯେଉଁ ଅଛି ଚାଏ ବାର୍, ଚାଏ ବାର୍ ପୁରା ଠିକ୍ ସାଇଡ଼୍ରେ ଭାଇନାଙ୍କ ଦୋକାନ ମୋମୋ ହାଉସ୍। ଥରେ ଆସିକି ଟ୍ରାଏ କରନ୍ତୁ, ଜବରଦସ୍ତ ମୋମୋ ଦିଅନ୍ତି। ଥରେ ଖାଇକି ମୋତେ କମେଣ୍ଟ ସେକ୍ସନରେ ଜଣାଇବେ। ମାନେ ମୁଁ ମଗେଇଛି KFC ଆଉ ଲଭଲି ମୋମୋ, ଆଉ ଦୁଇଟା ସାରା ଖାଇବି। ଖାଇସାରିଲା ପରେ ଆପଣଙ୍କୁ ଜଣାଉଛି। ଷ୍ଟେଟ୍ ମୋମୋ ତ ଆମର ରେଡ଼ି ହେଉଛି। ଆମେ ପହଞ୍ଚିଗଲୁ it's Think food thank ଅସ୍। ଏଠି ସବୁ ପ୍ରକାର ଟିକ୍କା ମିଳୁଛି। 30-40 ରେଟ୍, ବେଶୀ ପ୍ରାଇସ୍ ନାହିଁ। ଏଠି ଥରେ ଆସି ଟ୍ରାଏ କରନ୍ତୁ। ଏଇଟା କୋଉ ମାନେ କୋଉ କୋଉ ଷ୍ଟିକ୍ କହିବ, କୋଉ କୋଉ ପ୍ରାଇସ୍ କହିଦେବ। ହଁ।
गार्लिक, हरियाली, मस्टर्ड, मलाई, लिवर, ये प्रॉन है, ये विंग्स है। वो वाला आएगा 30, 30, 30, 30। वो वाला आएगा 40, वो वाला आएगा 30, वो वाला प्रॉन्स आएगा 50, वो वाला विंग्स आएगा 40।
ଏଇଟା ବି ସେ ରିଟ୍ରେଟ୍ ସାମ୍ନାରେ ଚାଏ ବାର୍ ସାଇଡ଼୍ରେ। ମୋତେ ଗୋଟେ ପିଆଜ ଦେଇଦିଅ। ତ ଏଠି ଲେଟ୍ ହେବ ବୋଲି ଆମେ ଚାଲିଗଲୁ ସେଠି ଖାଇବା ପାଇଁ ଟିକ୍କା। ତ ଏଠି ହେଉଛି ଆମର ଲଭଲି ମୋମୋ, ଗୋଟେ ନୂଆ ମୋମୋ ବାରିପଦାରେ କୁଆଡ଼େ ମିଳେ ନୂଆ ମୋମୋ, ଲଭଲି ମୋମୋ। ତ ଲଭଲି ମୋମୋର ପ୍ରୋସେସଟା ଆପଣଙ୍କୁ ଦେଖାଉଛି, ଆପଣମାନେ ଦେଖୁଥାନ୍ତୁ। ଏଠି ବାରିପଦାରେ ଯେଉଁ ମୋମୋଟା ମିଳେନି, ମୁଁ କହୁଥିଲି ଲଭଲି ମୋମୋ। ଲଭଲି ମୋମୋ ପ୍ରୋସେସିଂଟା ଚାଲିଛି। ତାର ମୋମୋ ଗୁଡ଼ା ପଡ଼ିଛି, ଫ୍ରାଏ ହେଉଛି। ଫ୍ରାଏ ହେଇସାରିଲା ପରେ କ'ଣ କ'ଣ ହେବ ଆପଣଙ୍କୁ ଦେଖାଉଛି। ଏଇଟା କି ଚଟଣି ଭାଇ କହିଦେଲେ ଟିକେ? ଏଇଟା ବାଦାମ ଏଇଟା ରାଗ,
ବାଦାମ ଚଟଣି। ଏଇଟା ସେଜୱାନ, ଏଇଟା ପୁଦିନା ମେୟୋନିଜ।
ଏଇଟା ମେୟୋନିଜ। ଏଇଟା କୋଉ ମୋମୋ ବନଉଛ ଭାଇ?
ଲଭଲି ମୋମୋ।
ଲଭଲି ମୋମୋ।
ଆଜ୍ଞା।
ହଉ, ଅଲଗା ଦେଖାଉଛି, ଲାଲିଆ ଦେଖାଯାଉଛି। ଚିଜଟା ନା?
ଆଜ୍ଞା। ଜି ସାର୍।
ତୁମେ ଲଭଲି ମୋମୋଟା କେଉଁଠୁ ଶିଖିଥିଲ ବନେଇବା?
ଏଇଟା ଆଜ୍ଞା ମୋ ନିଜ ପ୍ରୋସେସିଂ।
ଆଚ୍ଛା।
ମୁଁ କାହାଠୁ ଶିଖିନି।
ଆଚ୍ଛା, ବାକି ବଢ଼ିଆ ହେଇଥିଲା ଟେଷ୍ଟ।
ଆଜ୍ଞା ସାର୍। ଭୁବନେଶ୍ୱରରେ ମିଳିବନି ଲଭଲି ମୋମୋ କୌଣସି ଦୋକାନରେ, ୱାଓ ମୋମୋରେ ବି ନାହିଁ। ଏଇଟା ମୋର ନିଜ ପ୍ରୋସେସିଂ। ଆଉ ବହୁତ ସାରା ମୋମୋ ଅଛି ଆଜ୍ଞା।
ଦୋକାନ କେବେଠୁ ତୁମର ଖୋଲିଲଣି?
ଦୋକାନ ମୋର 5 ବର୍ଷ ହେଇଗଲାଣି ଆଜ୍ଞା।
ଏଇ ରୋଡ଼, କିଟ୍ ରୋଡ଼ ନାଇଁ?
ଆଜ୍ଞା ସାର୍, ବହୁତ ସାରା ମୋମୋ ଅଛି। ଆପଣଙ୍କୁ ମିଳିଯିବ କିଙ୍ଗ କାଲାଜିରା, ବାହୁବଳି ମୋମୋ।
ସବୁ କେତେ ପ୍ରାଇସ୍? ସବୁ ସେଇ 50, 60, 70 ଭିତରେ ବୋଧେ?
ସବୁ 120 ଭିତରେ।
ଆଚ୍ଛା।
ଆପଣଙ୍କୁ ମିଳିବ ଡ୍ରାଗନ୍ ଚିଲି, ଦୋପିଆଜି, ହରିଆଲି, ଲଭଲି, ମୋଗଲି, କ୍ରିସ୍ପି ଫ୍ରାଏଡ଼, କସ୍ତୁରୀ, ବଟର ଫ୍ରାଏ, ପ୍ୟାନ୍ ଫ୍ରାଏ, ବହୁତ ସାରା ଭେରାଇଟି ଅଛି।
ଠିକ୍ ଅଛି।
ଆଜ୍ଞା ସାର୍।
ଏଟା ବି ଗୋଟେ ଦୋକାନଟା ରିଟ୍ରେଟ୍ ପୁରା ସାମ୍ନାରେ। ଏଇଟା ତାର ଫୁଲ୍ ମେନୁଟା। ତ ମୁଁ ମଗେଇଛି ପୁଦିନା ପାଣି। ଚାଲ, ଯଦି ପୁଦିନା ପାଣିଟା ଠିକ୍ ଲାଗିଲା, ତାପରେ ଆଉ ଗୋଟେ କ'ଣ ମଗେଇ ପିଇବା। ପୁଦିନାଟା ପିଇଲି, ମସ୍ତ ଲାଗିଲା। ଆଉ ଗୋଟେ ମଗେଇଛି କାଲା ଖଟ୍ଟା, କାଲା ଖଟ୍ଟାଟେ ପିଆ ହବ। ଆଉ ମୋର ଗୁଲକନ୍ଦ ସ୍ପେଶାଲ ମିଠା ପାନ ଗୋଟେ କରିଦିଅ ହେଲା।
ଗୋଟେ ଗୁଲକନ୍ଦ ସ୍ପେଶାଲ ପାନ ଆଉ ଗୋଟେ
ତ ଯେମିତି ଆପଣମାନେ ଦେଖି ସାରିଲେ କି ଆମେ ଆକାଶ ସାର୍ ମିଟଅପ୍ କରିସାରିଲା, ଆମେ ଦେଖା କରିସାରିଲା ପରେ, ଏତେ ଦିନ ପରେ ଦେଖା କରିସାରିଲା ପରେ ଆମେ, ମାନେ ମୁଁ ଯାଇଥିଲି ଖାଇବା ପାଇଁ, ମୋମୋ ଖାଇଲି, ଆମର ଯେଉଁ ମଜିଟୋ ପିଇଲି, ପିଇ ସାରିଲା ପରେ ଷ୍ଟିକ୍ ବି ଖାଇଲି। ତ ବହୁତ ଟେଷ୍ଟି ଥିଲା। ତ ନିହାତି କମେଣ୍ଟ ସେକ୍ସନ୍ ଜଣାଇବେ କେମିତି କ'ଣ ଲାଗିଲା ଭିଡ଼ିଓ। ଯଦି ଆପଣମାନେ ଏମିତି ଭିଡ଼ିଓ ଚାହୁଁଛନ୍ତି, ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଆଉ ନିହାତି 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 ସେୟାର କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ସବସ୍କ୍ରାଇବ୍ ନିହାତି କରନ୍ତୁ, ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ, ଯାହାଫଳରେ ଆପଣଙ୍କୁ ଲେଟେଷ୍ଟ ଭିଡ଼ିଓ ଆଗେ ପାଇଯିବେ। ତ ଆକ୍ଚୁଆଲି କଥା ଆପଣ ଭାବୁଥିବେ ଗାଡ଼ିଟା କାହାର, ତ ଗାଡ଼ିଟା ହେଉଛି ଗୋଟେ ସାଙ୍ଗଟାର। ତ ମୁଁ କହିଲି 2 ଦିନ ଯେହେତୁ ଅଛି, ତ ତା ଗାଡ଼ିଟାକୁ ନେଇ ଆସିବା, ବୁଲାବୁଲି ପାଇଁ ବି ବଢ଼ିଆ ହବ। ତ ଗାଡ଼ିଟା ଅଛି, ବୁଲାବୁଲି ପାଇଁ ଦରକାର ହଉଛି, ତେଲ ପକା ହବ, ବୁଲା ହଉଛି। ତ ଏହା ହେଉଛି ସିନ୍। ତ ଆଜିକାର ଭିଡ଼ିଓରେ ଏତିକି ଥିଲା। ଆଶା କରୁଛି ଆପଣ ନିହାତି ଭିଡ଼ିଓ ଭଲ ଲାଗିଥିବ। ରାତି ସାରା ଶୋଇନି, ମୁଁ ଯାଉଛି ଶୋଇବି। ଆଉ ଲେଟ୍ ନ କରି ଚାଲନ୍ତୁ ଯିବା। ଏବେ ଟାଇମ୍ ହେଲାଣି କେତେ? 9ଟା ବାଜିଲାଣି। ତ ରହିଲି, ଜୟ ଜଗନ୍ନାଥ। ନିହାତି ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ ୟାର, କରିଦିଅନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ତ ଆଉ ଗୋଟେ କଥା ହବ ଭାଇମାନେ, ତ କାଲି ଭିଡ଼ିଓ ପାଇଁ ମୁଁ ନିହାତି ପୁରା ଦିଲ ଥାମିକି ବସିଛନ୍ତି। ଆମେ କାଲି ବାବୁ ଭାଇ ସହିତ ଦେଖା କରେଇବୁ, ମାନେ ଭିଡ଼ିଓ କରିବୁ, ବ୍ଲଗ୍ କରିବୁ। ତ ଆଜି ଆମର ଅଭିଜିତ ଭାଇ ସହିତ ଦେଖା ହେଇପାରିଲାନି। I think ଭାବୁଛି କାଲି ଦେଖା ହେଇଯିବ। ସେ ବି ତାଙ୍କର ବହୁତ ବଡ଼ ଫ୍ୟାନ୍, ମୁଁ ବି ଦେଖା କରିଦେବି, ସେ ତାଙ୍କର ବି ତାଙ୍କ ବାବୁ ଭାଇ ସାଙ୍ଗେ ଦେଖା ହେଇଯିବ। ତ ଆଜିକାର ଭିଡ଼ିଓ ଏତିକି ଥିଲା। ଆଉ ବେଶୀ ଶୋଇନି, ଏଇଟା କହିବା ପାଇଁ ଭୁଲି ଯାଇଥିଲି, କହିଦେଲି। ରହିଲି, ଜୟ ଜଗନ୍ନାଥ।